ପାକିସ୍ତାନର ପୁରୁଣା ରୋଗ ଯାଉନି। ଭାରତର ବିଜୟରେ କାନ୍ଦୁଛି ପାକିସ୍ତାନ। ପୁଣି ବଡ଼ ଅଭିଯୋଗ ଆଣିଲେ ଆଫ୍ରିଦି। ଚମତ୍କାର ବୋଲିଂ ପରେ ଭାରତକୁ 252 ରନ୍ର ଟାର୍ଗେଟ ଦେଇଥିଲା କିୱି ଦଳ। ଜବାବରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭାରତକୁ ଏକ ଭଲ ଷ୍ଟାର୍ଟ ଦେଇଥିଲେ। ପ୍ରଥମ ୱିକେଟ୍ ପାଇଁ ଦୁହିଁଙ୍କ ମଧ୍ୟରେ 105 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ଭାରତର ବିଜୟ ରାସ୍ତା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଅଧିନାୟକଙ୍କ ପରେ ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଗୋଟିଏ ଓଭର ବାକି ଥାଇ ଟିମ୍ ଇଣ୍ଡିଆ ଚାମ୍ପିୟନ ଟାଇଟଲ ନିଜ ନାଁରେ କରିନେଇଥିଲା। ହେଲେ ଏହାକୁ ନେଇ ପାକିସ୍ତାନର ପୁରୁଣା ରୋଗ ଯାଉନି। ଏକ ଟିଭି ଶୋରେ ଭାରତକୁ ନେଇ ବଡ଼ ଟିପ୍ପଣୀ କରିଛନ୍ତି ସାହିଦ ଆଫ୍ରିଦି। କହିଛନ୍ତି, ଭାରତ ଜିତିବା ବଡ଼ କଥା ନୁହେଁ, ଟିମ୍ ଇଣ୍ଡିଆ ଚାମ୍ପିୟନ ନ ହୋଇଥିଲେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ସମା ଟିଭି ନାମକ ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇ ଆଫ୍ରିଦି କହିଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଇଥିବା ଅନ୍ୟ ଖେଳାଳିମାନେ ଟ୍ରାଭେଲ କରୁଥିଲେ, ହେଲେ ଭାରତ କେବଳ ଗୋଟିଏ ଭେନ୍ୟୁରେ ମ୍ୟାଚ୍ ଖେଳିଲା। ଏଣୁ ପିଚ୍କୁ ଦଳ ଭଲ ଭାବରେ ପରଖି ନେଇଥିଲା। ଗୋଟିଏ ଗ୍ରାଉଣ୍ଡରେ ଖେଳିବାର ଫାଇଦା ଉଠାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଭାରତ ଚାମ୍ପିୟନ ହେବା ପୂର୍ବରୁ ନିର୍ଦ୍ଧାରିତ ଥିଲା ଦୁବାଇ ପିଚ୍ ସ୍ପିନରକୁ ସୁହାଇବ। ତେଣୁ ସେମାନେ ସେହି ହିସାବରେ ଟିମ୍ର ସନ୍ତୁଳନ କରି ରଖିଥିଲେ। ଭାରତ ଚାମ୍ପିୟନ ହୋଇଥିଲେ ମୁଁ ଆଶ୍ଚର୍ଯ୍ୟ ହୋଇଥାନ୍ତି। ତେବେ ଆଫ୍ରିଦି କଥା ଆଳରେ ପାକିସ୍ତାନ ଟିମ୍କୁ କଟାକ୍ଷ ବି କରିଥିଲେ। ଦୀର୍ଘ 12 ବର୍ଷ ପରେ ଚାମ୍ପିୟନ ଟ୍ରଫି ଟାଇଟେଲ ହାତେଇଛି ଭାରତ। ଏହା ପୂର୍ବରୁ 2013ରେ ଧୋନିଙ୍କ ନେତୃତ୍ୱରେ ଭାରତ ଏହି ଟାଇଟେଲ ହାତେଇଥିଲା। ସେଭଳି 2002ରେ ଶ୍ରୀଲଙ୍କା ସହିତ ଯୁଗ୍ମ ଭାବରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ରବିବାର ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଦଳ। ତେବେ ଭାରତୀୟ ବୋଲରଙ୍କ ଲୟ ଯୋଗୁଁ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ନିର୍ଦ୍ଧାରିତ ଓଭରରେ ଦଳ ମାତ୍ର 251 ରନ୍ ହିଁ କରିପାରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ ମିଚେଲ ଓ ମାଇକେଲ ବ୍ରେସୱେଲ ଯଥାକ୍ରମେ 63 ଓ 53 ରନ୍ କରିଥିଲେ। ଜବାବରେ ଭାରତୀୟ ଦଳ ଦମଦାର ଷ୍ଟାର୍ଟ କରିଥିଲା। ପ୍ରଥମ ୱିକେଟ୍ ପାଇଁ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ମଧ୍ୟରେ 105 ରନ୍ ଭାଗିଦାରୀ ହୋଇଥିଲା। ଏହାପରେ ବିରାଟ କୋହଲି ଶସ୍ତାରେ ଆଉଟ୍ ହୋଇଥିଲେ। ହେଲେ ଶ୍ରେୟସ ଓ ଅକ୍ଷର ପଟେଲ ପାଳି ସମ୍ଭାଳିଥିଲେ। ଶେଷ ବେଳକୁ କେଏଲ୍ ରାହୁଲଙ୍କ କ୍ୟାମିଓ ଦଳକୁ ଚାମ୍ପିୟନ ହେବାରେ ସହାୟକ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Kanak news.